ମନ୍ଥର ଗତିରେ ଚାଲିଛି ଚେରମାରିଆ କେନ୍ଦୁପତର ବ୍ରିଜ ନିର୍ମାଣ କାମ। ବ୍ରିଜ କାମ ଅଧା ପଇଁତିରିଆ ଲାଗି ଅଞ୍ଚଳର ପ୍ରାୟ 80 ଖଣ୍ଡ ଗାଁର ଲୋକେ ଅସୁବିଧା ଭୋଗୁଛନ୍ତି। ତେଣୁ ତୁରନ୍ତ ସେତୁ ନିର୍ମାଣ କାର୍ଯ୍ୟ ସାରିବାକୁ ସ୍ଥାନୀୟ ଲୋକେ ଦାବି କରୁଛନ୍ତି। ସେପଟେ ସ୍ଥାନୀୟ ବିଧାୟକ କହୁଛନ୍ତି, 2 ବର୍ଷ ମଧ୍ୟରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ବ୍ରହ୍ମପୁର ହିଞ୍ଜିଳି ରାସ୍ତାର ଚେରମାରିଆଠାରେ ନିର୍ମାଣ ଚାଲିଛି ବ୍ରିଜ୍। ସେତୁ କାମ ସମ୍ପୂର୍ଣ୍ଣ ହେଲେ ଚେରମାରିଆ କେନ୍ଦୁପଦରକୁ ସଂଯୋଗ ହେବା ସହ ଆଖପାଖ ଅଞ୍ଚଳର ପ୍ରାୟ 80 ଖଣ୍ଡ ଗାଁର ଲୋକେ ଉପକୃତ ହୋଇପାରିବେ। ହେଲେ କାମ ମନ୍ଥର ଗତିରେ ଚାଲିଥିବାରୁ ବ୍ରିଜ୍ କାମ କେବେ ସରିବ ତାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ତେଣୁ ଖୁବ୍ ଶୀଘ୍ର ବ୍ରିଜ୍ ନିର୍ମାଣ କାମ ସାରିବାକୁ ସ୍ଥାନୀୟ ଲୋକେ ଦାବି କରୁଛନ୍ତି।
ଏବେ କିଛି ଚାଲୁ କରୁନାହାନ୍ତି, କାମ ଫଟାଫଟ କରୁନାହାନ୍ତି। ସବୁ ସୁବିଧା ହେଲା, ସମସ୍ତେ ସୁବିଧା ହେବ। ବିଲ ବାଡ଼ି ଯିବାକୁ ହଇରାଣ, ଲୋକ ଗାଁ ଗଣ୍ଡା ଯିବାକୁ ହଇରାଣ।
ଆଉ ନଦୀରେ ଆଉ କିସ କରୁ? ଆଉ ଆମେ କୁଆଡ଼େ ରାସ୍ତା ବାଟେ ବୁଲି ବୁଲି ଆଉ। ଆଇଲେ ସିଆଡ଼େ ଗାଡ଼ି ବସ, ଇଆଡ଼େ ଆଉନି, ଆଉ କୁଆଡ଼େ ଆଉ?
ନଦୀରେ ତ ପାଣି ଏବେ କମିଲା, କିନ୍ତୁ ପାଣି ଏକୁଳ ସେକୁଳ ଥିଲା। ତାପରେ ମଝିରେ ଫେରେ ପାଣି ପଳେଇ ଆସିଲା। ତେଣୁ ଆମେ ଦୁଇପଟ ଖାଲି ଆପାର୍ଟମେଣ୍ଟ ଗୁଡ଼ା କାମ କରୁଥିଲୁ। ତାପରେ ଏବେ କାମ ଚାଲିଛି ଏକଦମ ସ୍ପିଡ଼, ଦିନ ରାତି ଚାଲିଛି। ରଡ଼୍ ବାଲା, ସିଙ୍କର ବାଲା, କ୍ରେନ୍ ଦୁଇଟା ଏସବୁ ରଖିକି ଦିନ ରାତି କାମ ଚାଲିଛି ଏବେ।
ସେପଟେ 20 କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ଚାଲିଥିବା ବ୍ରିଜ୍ ଆସନ୍ତା 2 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ହେବ। ଏଥିପାଇଁ ବିଭାଗୀୟ ଅଧିକାରୀ ଓ ଠିକାଦାର ସଂସ୍ଥା ସହ କଥାବାର୍ତ୍ତା କରୁଥିବା କହିଛନ୍ତି ସ୍ଥାନୀୟ ବିଧାୟକ। ତେବେ ଏନେଇ ବିଭାଗୀୟ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
2 ବର୍ଷ ଭିତରେ ସେ ନିଶ୍ଚୟ କରିବା ପାଇଁ ତାକୁ ପାଇଁ ବ୍ୟବସ୍ଥା କରାହେଉଛି। ଡିପାର୍ଟମେଣ୍ଟ ସହିତ ଏବଂ କଣ୍ଟ୍ରାକ୍ଟର ସହିତ ଯୋଗସୂତ୍ର ରଖିଛି ଏବଂ ଶୀଘ୍ର ଚାଲିଛି। ବର୍ତ୍ତମାନ 4-5ଟି ଖଣ୍ଡେ ଆପାର୍ଟମେଣ୍ଟ ପିଲର ସେଗୁଡ଼ାକ କାର୍ଯ୍ୟକାରୀ ଚାଲିଛି।